Good morning everyone, ମୁଁ ସୋନାଲି, ଆମ ବିଙ୍ଗୁଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଅଗଷ୍ଟ ମାସ 25 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପ୍ରବଳରୁ ଅତି ପ୍ରବଳ ବର୍ଷିବ, ଏସବୁ ଜିଲ୍ଲା ପାଇଁ ଜାରି ହେଲା ୱାର୍ଣ୍ଣିଂ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଅନେକ ଜିଲ୍ଲା ପାଇଁ ଅରେଞ୍ଜ ଓ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଜି ବୌଦ୍ଧ, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 12ରୁ 20 ସିଏମ୍ ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବୁଧବାର ସୁନ୍ଦରଗଡ଼ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ 12ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେଉଁଝର, ଦେଓଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାରେ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେତେ ବଢ଼ିବ କର୍ମଚାରୀଙ୍କ ଦରମା, ଜାଣନ୍ତୁ ଫିଟମେଣ୍ଟ ଫ୍ୟାକ୍ଟର। ଅଷ୍ଟମ ବେତନ କମିଶନର ସୁପାରିଶଗୁଡ଼ିକ କାର୍ଯ୍ୟକାରୀ ହେବାରେ ଏବେ ବି ସମୟ ଅଛି, କିନ୍ତୁ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ମଧ୍ୟରେ ସେମାନଙ୍କର ଦରମା କେତେ ବଢ଼ିବ, ତାହାକୁ ନେଇ ବର୍ତ୍ତମାନଠାରୁ ବେଶ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଦରମା କେତେ ବୃଦ୍ଧି ପାଇବ, ତାହା ସମ୍ପୂର୍ଣ୍ଣ ଭାବରେ ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିର୍ଭର କରେ। ପ୍ରାରମ୍ଭିକ ବେସିକ୍ ପେ 18,000 ଟଙ୍କା, 1.83 ଫିଟମେଣ୍ଟ ଫ୍ୟାକ୍ଟର 32,940 ଟଙ୍କା। ଦୁଇ ଫିଟମେଣ୍ଟ ରହିଲେ 36,000 ଟଙ୍କା, 2.57 ଫିଟମେଣ୍ଟ ଫ୍ୟାକ୍ଟରରେ 46,260 ଟଙ୍କା, 3.83 ଫିଟମେଣ୍ଟ ରହିଲେ ଫ୍ୟାକ୍ଟରରେ 68,940 ଟଙ୍କା ଦରମା। କେଉଁ ଲେଭେଲ କର୍ମଚାରୀଙ୍କର କେତେ ବଢ଼ିବ ଦରମା? ଲେଭେଲ 2 1.83ରେ 36,416 ଟଙ୍କା ଏବଂ 3.83 ଫ୍ୟାକ୍ଟରରେ 76,217 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। କର୍ମଚାରୀ ୟୁନିୟନ ଗୁଡ଼ିକ 3.83 ଫିଟମେଣ୍ଟ ଫ୍ୟାକ୍ଟର ପାଇଁ ଦାବି କରୁଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହା 1.83ରୁ 2.57 ମଧ୍ୟରେ ସ୍ଥିର ହୋଇପାରେ। ପରବର୍ତ୍ତୀ ଖବର, ଖୋଲିଥିଲା ପାଞ୍ଚଟି ଗେଟ୍, ପୁଣି ଖୋଲିଲା ଆଉ ତିନି, ଚିନ୍ତାରେ ତଳିଆ ଅଞ୍ଚଳ ଲୋକ। ଛତିଶଗଡ଼ରେ ପ୍ରବଳ ବର୍ଷା ହେଉଥିବାରୁ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ସୋମବାର ସକାଳେ ତିନୋଟି ଗେଟ୍ ଖୋଲିଛି। ଏହି ତିନୋଟିକୁ ମିଶାଇ ବର୍ତ୍ତମାନ ଆଠଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି, ଯେଉଁଥିରୁ ବାମ ପାର୍ଶ୍ୱରେ ପାଞ୍ଚଟି ଓ ଡାହାଣରେ ତିନୋଟି ଗେଟ୍ ରହିଛି। ମିଳିଥିବା ସୂଚନା ଅନୁସାରେ ଜଳଭଣ୍ଡାରକୁ ହାରାହାରି 1,53,405 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଛତିଶଗଡ଼ରେ ବର୍ଷା ରହୁଥିବାରୁ ଆଗକୁ ଆଉ ପାଣି ବଢ଼ିବ ବୋଲି ଆଶା କରାଯାଉଛି। ସେହି ଦୃଷ୍ଟିରୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ହାରାହାରି 1,14,741 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। କେଉଁ ମାର୍ଗ ଦେଇ କେତେ ଜଳ ନିଷ୍କାସନ ହେଉଥିଲା? ମିଳିଥିବା ସୂଚନା ଅନୁସାରେ ସିଲୱେ ଦେଇ 79,495 କ୍ୟୁସେକ୍, ପାୱାର ଚ୍ୟାନେଲ ଦେଇ 32,005 କ୍ୟୁସେକ୍, ଶିଳ୍ପାନୁଷ୍ଠାନ ପାଇଁ 229 କ୍ୟୁସେକ୍ ଓ କେନାଲ ଦେଇ 3012 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପରବର୍ତ୍ତୀ ଖବର, ବର୍ଷା ବଢ଼ାଇଲା ଚିନ୍ତା, ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି। ଲଘୁଚାପ ବର୍ଷା ଲାଗି ସ୍କୁଲ ଛୁଟି। ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି ବନ୍ଦ ରହିବ। ସେହିପରି ଭଦ୍ରକ ଓ ଯାଜପୁର ଜିଲ୍ଲାରେ ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ ଓ ଅଙ୍ଗନବାଡ଼ି। ନବରଙ୍ଗପୁରରେ ସମସ୍ତ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଭୀଷଣ ବର୍ଷାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଭୀଷଣ ବର୍ଷା ନେଇ ନବରଙ୍ଗପୁର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ଏପଟେ ଭଦ୍ରକର ତିନୋଟି ବ୍ଲକରେ 79ଟି ସ୍କୁଲ ବନ୍ଦ ଘୋଷଣା ହୋଇଛି। ଭଦ୍ରକ, ତିହିଡ଼ି ଓ ଚାନ୍ଦବାଲି ବ୍ଲକରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହିଛି। ସେହିପରି ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳରେ ବନ୍ଦ ରହିବ ସ୍କୁଲ। ବରୀ, ଦଶରଥପୁର ସମେତ ଆଠଟି ବ୍ଲକରେ 182ଟି ସ୍କୁଲ ଆଜି ପାଇଁ ଛୁଟି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବର୍ଷକୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର, ମହିଳାଙ୍କୁ ଫ୍ରି ବସ୍ ଯାତ୍ରା, ବିଜୟ ସରକାରଙ୍କ ବଡ଼ ଘୋଷଣା। ବିଜୟ ଥାଲାପତିଙ୍କ ବଡ଼ ଘୋଷଣା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ତଥା ଟିଭିକେ ସୁପ୍ରିମୋ ବିଜୟ ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ସରକାର ଗରିବ ପରିବାରକୁ ବାର୍ଷିକ ତିନୋଟି ମାଗଣା ସିଲିଣ୍ଡର ଦେବା ନେଇ ଘୋଷଣା କରିଛନ୍ତି। ଅନ୍ନପୂର୍ଣ୍ଣାନୀ ସୁପର ସିକ୍ସ ନାମରେ ଏହି ଯୋଜନା ଆରମ୍ଭ ହୋଇଛି, ଯାହା 2027ରୁ ଲାଗୁ ହେବ। ଏହାଦ୍ୱାରା ବର୍ଷକୁ 2.5 ଲକ୍ଷ ଟଙ୍କାରୁ କମ୍ ଆୟ କରୁଥିବା ପରିବାରକୁ ତିନୋଟି ସିଲିଣ୍ଡର ମାଗଣାରେ ମିଳିବ। ସରକାରଙ୍କ କହିବା ଅନୁସାରେ ଏହି ଯୋଜନାରେ ପ୍ରାୟ 130 କୋଟି ପରିବାରରୁ ଲାଭ ମିଳିବ। ବର୍ଷକୁ ରାଜକୋଷରୁ ଏଥିପାଇଁ 4000 କୋଟି ଟଙ୍କା ଖର୍ଚ୍ଚ ହେବା ନେଇ ଆକଳନ କରାଯାଉଛି। ଲାଭାର୍ଥୀ ବା ହିତାଧିକାରୀମାନେ ସିଲିଣ୍ଡର କିଣିଲା ପରେ ସମ୍ପୂର୍ଣ୍ଣ ଟଙ୍କା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଅର୍ଥାତ୍ ପ୍ରଥମେ ଗରିବ ପରିବାରର ଲୋକେ ସିଲିଣ୍ଡର କ୍ରୟ କରିବେ, କିନ୍ତୁ କିଣି ସାରିଲା ପରେ ଏହି ଅର୍ଥ ସେମାନଙ୍କୁ ଫେରସ୍ତ ଦିଆଯିବ। 3.5 ବିଲିୟନ ବର୍ଷ ପୂର୍ବରୁ ଭାରତରେ ରହୁଥିଲେ କିଏ ନା ମହିଳାମାନେ ସାଧାରଣ ବସ୍ ସହ ଏକ୍ସପ୍ରେସ୍, ଡିଲକ୍ସ ଭଳି ବସ୍ରେ ମାଗଣା ଯାତ୍ରା କରିପାରିବେ। ଏହା ବ୍ୟତୀତ ବର୍ଷକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମିଳିବ। ଚାଷୀଙ୍କ ପାଇଁ ବଡ଼ ଖବର, ରକ୍ଷାବନ୍ଧନରେ ମିଳିବ 4000, ଜାଣନ୍ତୁ ସତ ନା ମିଛ। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 24ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ରକ୍ଷାବନ୍ଧନ ଆସନ୍ତା ସପ୍ତାହରେ। ସୋସିଆଲ ମିଡିଆରେ ଚର୍ଚ୍ଚା କରାଯାଉଛି ଯେ ସରକାର ରକ୍ଷାବନ୍ଧନ ଅବସରରେ ପ୍ରଧାନମନ୍ତ୍ରୀ କିଷାନର 24ତମ କିସ୍ତି ପ୍ରଦାନ କରିବେ। ଏହା ମଧ୍ୟ ଦାବି କରାଯାଉଛି ଯେ ଏଥିରେ କିସ୍ତି 2000 ନୁହେଁ, 4000 ଟଙ୍କା ମିଳିବ। ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରାଯାଉଛି, ଯେଉଁଥିରେ ଦାବି କରାଯାଉଛି ଏବଂ 4000 ଟଙ୍କା ମିଳିବ। ପିଆଇବି ଫ୍ୟାକ୍ଟ ଚେକ୍ର ଅନୁସାରେ ଏକ୍ସରେ ସେୟାର କରାଯାଇଥିବା ଏକ ପୋଷ୍ଟରେ କୁହାଯାଉଛି ଯେ ଭିଡିଓଟି ଏଆଇ ବ୍ୟବହାର କରି କରାଯାଇଛି ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା ଏପରି କୌଣସି ଘୋଷଣା କରାଯାଇ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସରକାର ଅକ୍ଟୋବର ଦଶହରାରେ 24ତମ କିସ୍ତି ଘୋଷଣା କରିପାରନ୍ତି। ଏହାର ଅର୍ଥ ହେଉଛି 24ତମ କିସ୍ତି ପାଇଁ ପ୍ରାୟ ଦେଢ଼ ମାସ ଅପେକ୍ଷା କରିବାକୁ ପଡ଼ିବ। କିଛି ପରିମାଣ ଅପରିବର୍ତ୍ତିତ ରହିଛି। ଚାଷୀମାନେ 2000 କିସ୍ତି ପାଇବେ। ପୋଷ୍ଟରେ ଆହୁରି କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ଜୁନ୍ 2026ରେ ପିଏମ୍ କିଷାନର 23ତମ କିସ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଟଙ୍କା ଉଠାଇବା ପୂର୍ବରୁ ସାବଧାନ, ଆକାଉଣ୍ଟରେ ଗୋଟିଏ ଭୁଲ ତାରିଖ ଅଟକାଇପାରେ ଟଙ୍କା। ଚାକିରି ଆରମ୍ଭ କରିବାର ତାରିଖ କିମ୍ବା ଚାକିରି ଛାଡ଼ିବାର ତାରିଖ ଭୁଲ ରହିବା ଏକ ସାଧାରଣ କ୍ଲେରିକାଲ ଭୁଲ ବୋଲି ଲାଗେ, କିନ୍ତୁ ପିଏଫ୍ ଟ୍ରାନ୍ସଫର, ପିଏଫ୍ ଟଙ୍କା ଉଠାଣ କିମ୍ବା ପେନ୍ସନ୍ ପାଇଁ ସର୍ଭିସ ଅବଧି ଗଣନା ସମୟରେ ଏହା ଅସୁବିଧା ସୃଷ୍ଟି କରିପାରେ। ବିଶେଷ କରି ଏମ୍ପ୍ଲୟିଜ୍ ପେନ୍ସନ୍ ସ୍କିମ୍ ଅଧୀନରେ ଥିବା କର୍ମଚାରୀଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ, କାରଣ ପେନ୍ସନ୍ ପାଇବା ପାଇଁ ଆବଶ୍ୟକ ସର୍ଭିସ ଅବଧି ନିର୍ଦ୍ଧାରଣରେ ଚାକିରିର ଆରମ୍ଭ ଓ ଶେଷ ତାରିଖର ଭୂମିକା ରହିଥାଏ। ଇପିଏଫ୍ଓର ପେନ୍ସନ୍ ମାନୁଆଲ ଅନୁସାରେ ସାଧାରଣତଃ ଇପିଏସ୍ ପେନ୍ସନ୍ ପାଇଁ ସଦସ୍ୟଙ୍କର ଅତି କମ୍ରେ 10 ବର୍ଷର ଯୋଗ୍ୟ ସର୍ଭିସ ଆବଶ୍ୟକ ହୋଇଥାଏ। ଆପଣଙ୍କ ଡେଟ୍ ଅଫ୍ ଜଏନିଂ ଏବଂ ଡେଟ୍ ଅଫ୍ ଏକ୍ଜିଟ୍ ସହିତ ଯୋଡ଼ାଥିବା ଆପଣଙ୍କ ଚାକିରି ରେକର୍ଡର ଅଂଶ। ଯଦି ଏହି ତାରିଖ ଗୁଡ଼ିକ ମଧ୍ୟରୁ କୌଣସିଟି ଭୁଲ ରହିଥାଏ, ତେବେ ଆପଣଙ୍କୁ ସର୍ଭିସ ହିଷ୍ଟ୍ରିରେ ଆପଣଙ୍କର ପ୍ରକୃତରେ କେତେ ସମୟ କାମ କରିଛନ୍ତି ତାହା ଜଣାପଡ଼ିଥାଏ। ପରବର୍ତ୍ତୀ ଖବର, ଇ କେୱାଇସି ନ କଲେ କଟିଯିବ କି ଗ୍ୟାସ୍ କନେକ୍ସନ? ଜାଣନ୍ତୁ କେତେ ଦେବାକୁ ପଡ଼ିବ ଚାର୍ଜ। ଆପଣ ମଧ୍ୟ ରୋଷେଇ ଗ୍ୟାସ୍ ପାଇଁ ଘରୋଇ ଏଲ୍ପିଜି ସିଲିଣ୍ଡର ବ୍ୟବହାର କରୁଛନ୍ତି କି? ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଲ୍ପିଜି ସିଲିଣ୍ଡର ପାଇଁ ଇ କେୱାଇସି କରିବାର ଶେଷ ତାରିଖ ଥିଲା ଅଗଷ୍ଟ 23। ଯଦି ଆପଣ ଏହି ସମୟ ସୁଦ୍ଧା ଏଲ୍ପିଜି ସିଲିଣ୍ଡର ଇ କେୱାଇସି କରିନାହାନ୍ତି, ତେବେ କ'ଣ ଆପଣଙ୍କର ଗ୍ୟାସ୍ ସଂଯୋଗ ବିଚ୍ଛିନ୍ନ ହୋଇଯିବ କି? ଇ କେୱାଇସି ନ କରିବାକୁ କ'ଣ ସମସ୍ୟା ହୋଇପାରେ? ଇ କେୱାଇସି ପୂରଣ କରିବାରେ ବିଫଳ ହେଲେ ସବସିଡି ତଥା ମିଳୁଥିବା ଟଙ୍କା ପାଇବାର ଅସୁବିଧା ହୋଇପାରେ। ସିଲିଣ୍ଡର ବୁକିଂ କିମ୍ବା ବିତରଣ ମଧ୍ୟ ଅସ୍ଥାୟୀ ଭାବରେ ବନ୍ଦ କରାଯାଇପାରେ, କିନ୍ତୁ ଗ୍ୟାସ୍ ସଂଯୋଗ ସ୍ଥାୟୀ ଭାବରେ ବାତିଲ ହେବ ନାହିଁ। ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଯଦି ଇ କେୱାଇସି ଅଭାବରୁ ଆପଣଙ୍କ ଗ୍ୟାସ୍ ସେବା ବାଧାପ୍ରାପ୍ତ ହୁଏ, ତେବେ ଆପଣ ଇ କେୱାଇସି ପ୍ରକ୍ରିୟା ସମାପ୍ତ କରି ସେବା ପୁନଃ ଆରମ୍ଭ କରିପାରିବେ। ଏଥିପାଇଁ କୌଣସି ଅତିରିକ୍ତ ଶୁଳ୍କ କିମ୍ବା ଦେୟ ଦେବାକୁ ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା। ଆପଣ ଇ କେୱାଇସି ପୂରଣ କରିବା ପାଇଁ ଆପଣଙ୍କର ଗ୍ୟାସ୍ ଏଜେନ୍ସି ସହିତ ଯୋଗାଯୋଗ କରିପାରିବେ। ପରବର୍ତ୍ତୀ ଖବର, ରାସନ କାର୍ଡ ପାଖରେ ନଥିଲେ ବି ମିଳିବ ରାସନ, ଜାଣନ୍ତୁ ସରକାରଙ୍କ ପୁରା ନିୟମ। ସରକାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଅସହାୟ ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଜନା ଚଳାନ୍ତି। କଳ୍ପନା କରନ୍ତୁ ଯେ ଆପଣ ଏକ ରାସନ ଦୋକାନକୁ ଯାଉଛନ୍ତି, କିନ୍ତୁ ଘରେ ଆପଣଙ୍କର ରାସନ କାର୍ଡ ଭୁଲି ଯାଉଛନ୍ତି। ତେବେ ଆପଣ ଭୟ କରିବାର କିଛି ଆବଶ୍ୟକ ନାହିଁ। ଆପଣ ବିନା ରାସନ କାର୍ଡରେ ମଧ୍ୟ ଆପଣଙ୍କର ରାସନ ପାଇପାରିବେ। ଆଧାର ମାଧ୍ୟମରେ ଆପଣ ରାସନ ପାଇପାରିବେ। ଏଥିପାଇଁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦୋକାନକୁ ଗଲା ପରେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ନାହିଁ, ତେବେ ଆପଣ ଆଧାର ବ୍ୟବହାର କରି ରାସନ ନେଇପାରିବେ। ଓଏନ୍ଓଆରସି ସୁବିଧା ଅଧୀନରେ ଆପଣଙ୍କ ଆଧାର ଆପଣଙ୍କୁ ଚିହ୍ନଟ କରିବା ପାଇଁ ବ୍ୟବହାର କରାଯାଇପାରିବ। ଆପଣଙ୍କର ଆଧାର ବିବରଣୀ ଯାଞ୍ଚ କରିବାର ଉଦ୍ଦେଶ୍ୟ ହେଉଛି ଆପଣ ରାସନ ପାଇଁ ଯୋଗ୍ୟ କି ନାହିଁ ତାହା ନିର୍ଣ୍ଣୟ କରାଯିବ। ଯଦି ସବୁକିଛି ଠିକ୍ ଥାଏ, ତେବେ ଆପଣଙ୍କର ରାସନ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ନିର୍ବାଚନ ପୂର୍ବରୁ ମହିଳାଙ୍କୁ 50,000 ଟଙ୍କା ମିଳିବ, ଜାଣନ୍ତୁ 20,000ର ପ୍ରଥମ କିସ୍ତି କେବେ ଆସିବ। ଆଗାମୀ ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ଯୋଗୀ ସରକାର ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ମହିଳା ଭୋଟ ବ୍ୟାଙ୍କକୁ ଆକର୍ଷିତ କରିବା ଏବଂ ମହିଳାମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକଙ୍କୁ 50,000ର ଆର୍ଥିକ ସହାୟତା ଯୋଜନା ଉପରେ ବିଚାର କରୁଛନ୍ତି। ଏହି ଯୋଜନାର ପ୍ରସ୍ତାବ ମହିଳା କଲ୍ୟାଣ ବିଭାଗ ମାଧ୍ୟମରେ ବିକଶିତ କରାଯାଉଛି। ପ୍ରସ୍ତାବିତ ଯୋଜନା ଅନୁଯାୟୀ ଯୋଗ୍ୟ ମହିଳାମାନେ ପୃଥକ କିସ୍ତିରେ ମୋଟ 50,000 ସହାୟତା ପାଇବେ। ନିର୍ବାଚନ ପୂର୍ବରୁ 20,000ର ପ୍ରଥମ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ କରାଯିବ। ସରକାର ପୁନଃ ନିର୍ବାଚିତ ହେଲେ ନିର୍ବାଚନ ପରେ 10,000ର ବାକି ତିନୋଟି କିସ୍ତି ପ୍ରଦାନ କରାଯିବ। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଗରିବ ଏବଂ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ମହିଳାମାନଙ୍କୁ ସଶକ୍ତ କରିବା। ତେଣୁ ଏହାର ଲାଭ ବିପିଏଲ୍ ପରିବାରର ମହିଳାମାନଙ୍କ ସହିତ ଏସ୍ସି ଏବଂ ଏସ୍ଟି ବର୍ଗର ମହିଳାମାନଙ୍କ ପାଇଁ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ବାରମ୍ବାର ପୋଷ୍ଟ ଅଫିସ ଯିବା ଦରକାର ନାହିଁ, 2 ମିନିଟରେ ଜମା ହେବ ସୁକନ୍ୟା ଟଙ୍କା, ଜାଣନ୍ତୁ ପ୍ରୋସେସ। ଯଦି ଆପଣ ଆପଣଙ୍କର ସୁକନ୍ୟା ଯୋଜନା ଟଙ୍କା ଆପଣଙ୍କ ଆକାଉଣ୍ଟ ଖୋଲିଛନ୍ତି, ତେବେ ଆପଣଙ୍କୁ ଆଉ ଟଙ୍କା ଜମା କରିବା ପାଇଁ ବାରମ୍ବାର ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ ନାହିଁ। ଆପଣ ଘରେ ବସି ଆପଣଙ୍କ ମୋବାଇଲ ଫୋନ ବ୍ୟବହାର କରି ଅନଲାଇନରେ ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ। ଆପଣଙ୍କ ଝିଅର ଆକାଉଣ୍ଟ କୌଣସି ବ୍ୟାଙ୍କରେ ଥାଉ କିମ୍ବା ପୋଷ୍ଟ ଅଫିସରେ, ଉଭୟ ପଦ୍ଧତି ବ୍ୟବହାର କରି ଟଙ୍କା ଟ୍ରାନ୍ସଫର କରିବାର ଏକ ସରଳ ଉପାୟ ଜାଣିନିଅନ୍ତୁ। ଯଦି ଆକାଉଣ୍ଟ ବ୍ୟାଙ୍କରେ ଅଛି, ଯଦି ଆପଣଙ୍କର ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଏକ ବାଣିଜ୍ୟିକ ବ୍ୟାଙ୍କରେ ଖୋଲାଯାଇଛି, ତେବେ ଆପଣ ଆପଣଙ୍କ ବ୍ୟାଙ୍କର ମୋବାଇଲ ଆପ୍ କିମ୍ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରିପାରିବେ। ଆପଣଙ୍କ ବ୍ୟାଙ୍କର ସରକାରୀ ମୋବାଇଲ ଆପ୍ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କରନ୍ତୁ। ତାପରେ ମୁଖ୍ୟ ମେନୁରେ ଥିବା ପାଣ୍ଠି ସ୍ଥାନାନ୍ତର କିମ୍ବା ପେ ଆଣ୍ଡ ଟ୍ରାନ୍ସଫର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣ ପ୍ରଥମ ଥର ପାଇଁ ଟଙ୍କା ପଠାଉଛନ୍ତି, ତେବେ ଏଡ୍ ବେନିଫିସିଆରୀକୁ ଯାଆନ୍ତୁ। ଆପଣଙ୍କ ଝିଅର SSY account number ଏବଂ ସମ୍ପୃକ୍ତ ଶାଖାର ଆଇଏଫ୍ଏସ୍ସି କୋଡ୍ ପ୍ରବେଶ କରନ୍ତୁ ଏବଂ ସେଭ୍ କରନ୍ତୁ। ଆକାଉଣ୍ଟ ଆକ୍ଟିଭ ହେବା ପରେ ହିତାଧିକାରୀଙ୍କୁ ଚୟନ କରନ୍ତୁ ଏବଂ ଆପଣ ଟ୍ରାନ୍ସଫର କରିବାକୁ ଚାହୁଁଥିବା ପରିମାଣ ପ୍ରବେଶ କରନ୍ତୁ। ଏବେ ଆପଣଙ୍କ ଟ୍ରାଞ୍ଜାକ୍ସନ ପିନ୍ କିମ୍ବା ଆପଣଙ୍କର ପଞ୍ଜୀକୃତ ମୋବାଇଲ ନମ୍ବରରେ ପ୍ରାପ୍ତ ଓଟିପି ପ୍ରବେଶ କରନ୍ତୁ। ଆପଣଙ୍କର ରାଶି ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ପରବର୍ତ୍ତୀ ଖବର, ଅଗଷ୍ଟ 28ରେ ଚନ୍ଦ୍ରଗ୍ରହଣ, ଭାରତରେ ରାକ୍ଷୀ ବାନ୍ଧିବାରେ ରହିବନି ବାଧା। ଏଥର ରକ୍ଷାବନ୍ଧନ ନେଇ ଏକ ବିଶେଷ ଖବର ସାମ୍ନାକୁ ଆସିଛି। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରକ୍ଷାବନ୍ଧନ ଦିନ ହିଁ ଘଟିବ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। 2026 ଅଗଷ୍ଟ 28 ତାରିଖରେ ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ତେଣୁ ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ, ରାକ୍ଷୀବନ୍ଧନରେ କିଛି ବାଧା ରହିବ କି ନାହିଁ? ପଞ୍ଜିକା ଅନୁସାରେ ଅଗଷ୍ଟ 28 ତାରିଖ ସକାଳ ପ୍ରାୟ 8ଟା 4 ମିନିଟରେ ଆଂଶିକ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ଚନ୍ଦ୍ରଗ୍ରହଣର ସର୍ବାଧିକ ପର୍ଯ୍ୟାୟ ସକାଳ ପ୍ରାୟ 9ଟା 42ରୁ 9ଟା 43 ମଧ୍ୟରେ ରହିବ। ପ୍ରାୟ 11ଟା 21 ମିନିଟରେ ଆଂଶିକ ଚନ୍ଦ୍ରଗ୍ରହଣ ଶେଷ ହେବ। ଉପଛାୟା ଗ୍ରହଣ ଆଉ କିଛି ସମୟ ଚାଲି ପ୍ରାୟ ଦ୍ୱିପହର 12ଟା 31ରେ ସମାପ୍ତ ହେବ। ଭାରତକୁ ଚନ୍ଦ୍ରଗ୍ରହଣ ଦେଖିବା ସମ୍ଭବ ନୁହେଁ। ଏହା ୟୁରୋପ, ପଶ୍ଚିମ ଏସିଆ, ଆଫ୍ରିକା, ଉତ୍ତର ଓ ଦକ୍ଷିଣ ଆମେରିକା ସମେତ କିଛି ଅଞ୍ଚଳକୁ ଦେଖାଯିବ। ପରବର୍ତ୍ତୀ ଖବର, ଚମତ୍କାର ଏଲ୍ଆଇସିର ଏହି ପଲିସି, ପ୍ରତି ମାସରେ 5000 ନିବେଶ କଲେ ମିଳିବ 100 ବର୍ଷ ପର୍ଯ୍ୟନ୍ତ ସୁରକ୍ଷା। ଯଦି ଆପଣ ଏକ ଦୀର୍ଘକାଳୀନ ବୀମା କଭରେଜ ପ୍ରଦାନ କରୁଥିବା ପଲିସି ଖୋଜୁଛନ୍ତି, ତେବେ ଏଲ୍ଆଇସି ଜୀବନ ଉମଙ୍ଗ ପଲିସି ଏକ ଉତ୍ତମ ବିକଳ୍ପ। ଏହି ପଲିସିରେ ନିବେଶ କରିବା ଦ୍ୱାରା ଆପଣ 100 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରତିବର୍ଷ 80,000 ଟଙ୍କାର ନିଶ୍ଚିତ ଆୟ ପ୍ରଦାନ କରିବେ। ଏହି ପ୍ରମୁଖ ସୁବିଧା ହେଉଛି ଯେ ଏଲ୍ଆଇସି ଏକ ସରକାରୀ ମାଲିକାନା ବୀମା କମ୍ପାନୀ, ଯାହାର ଅର୍ଥ ହେଉଛି ଏହାର ପଲିସିରେ ନିବେଶ କରିବାରେ କୌଣସି ବିପଦ ନାହିଁ। ଅବସର ପରେ ଗ୍ୟାରେଣ୍ଟି ବାର୍ଷିକ ଆୟ ଚାହୁଁଥିବା ଲୋକମାନେ ଏଲ୍ଆଇସି ଜୀବନ ଉମଙ୍ଗ ଯୋଜନାରେ ନିବେଶ କରିପାରିବେ। ପଲିସି ଧାରକ 100 ବର୍ଷର ସୁରକ୍ଷା ପାଆନ୍ତି, ତଥାପି ଆପଣଙ୍କୁ ସାରା ଜୀବନ ପାଇଁ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସୁବିଧା ଉପରେ ନିର୍ଭର କରି ଆପଣ 15, 20, 25 କିମ୍ବା 30 ବର୍ଷର ପ୍ରିମିୟମ ପେମେଣ୍ଟ ସର୍ତ୍ତାବଳୀ ବାଛିପାରିବେ। ପ୍ରିମିୟମ ପେମେଣ୍ଟ ଅବଧି ଶେଷ ହେବା ପରେ ଏଲ୍ଆଇସି ଜୀବନ ପାଇଁ ବଞ୍ଚିବା ଲାଭ ଭାବରେ ବାର୍ଷିକ ମୌଳିକ ବୀମା ରାଶିର 8% ପ୍ରଦାନ କରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ପ୍ରିମିୟମ ପେମେଣ୍ଟ ଦ୍ୱାରା 80C ଅନୁଯାୟୀ କର ମୁକ୍ତ ଯୋଗ୍ୟ ଓ ପରିପକ୍ୱତା ରିଟର୍ଣ୍ଣ ଧାରା 10D ଅନୁଯାୟୀ କରମୁକ୍ତ ଯୋଗ୍ୟ। ପଲିସି ଆରମ୍ଭର 2 ବର୍ଷ ପରେ ଆବଶ୍ୟକ ହେଲେ ଆପଣ ପଲିସି ବିରୁଦ୍ଧରେ ଋଣ ମଧ୍ୟ ନେଇପାରିବେ। ପରବର୍ତ୍ତୀ ଖବର, ହାଇଡ୍ରୋଜେନ୍ ଟ୍ରେନ୍ରେ ଭାରତର ନୂଆ ଦୌଡ଼, 35 ଟ୍ରେନ୍ ଚଲାଇବେ ରେଲୱେ, ଐତିହ୍ୟ ସମ୍ପନ୍ନ ଓ ପାହାଡ଼ିଆ ଅଞ୍ଚଳରେ ଗଡ଼ିବ। ଭାରତୀୟ ରେଲୱେର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଶୁଭାରମ୍ଭକୁ ଗୋଟିଏ ମାସ ପୂରଣ ହୋଇଛି। ତେବେ ଏଭଳି ଅଧିକ ଟ୍ରେନ୍ ଚଳାଇବା ଲକ୍ଷ୍ୟ ଦିଗରେ ସୁଲଭ ଗ୍ରୀନ୍ ହାଇଡ୍ରୋଜେନ୍ ବିକଳ୍ପ ଖୋଜୁଛି ରେଲୱେ। 35 ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବା ପାଇଁ ପ୍ରାରମ୍ଭିକ ଲକ୍ଷ୍ୟ ରହିଛି। ଏହି ଟ୍ରେନ୍ଗୁଡ଼ିକ ମୁଖ୍ୟତଃ ଐତିହ୍ୟ ସମ୍ପନ୍ନ ଓ ପାହାଡ଼ିଆ ଅଞ୍ଚଳରେ ଚାଲିବ। ରେଲୱେର ବିଦ୍ୟୁତୀକରଣ ସୁବିଧା ନଥିବା ସ୍ଥାନଗୁଡ଼ିକରେ ଏହା ଚଳାଚଳ କରିବ। କାର୍ଯ୍ୟଦକ୍ଷତା ବୃଦ୍ଧି ଓ ଖର୍ଚ୍ଚ ହ୍ରାସ ଲାଗି ରେଲୱେ ଅନେକ ପଦକ୍ଷେପ ଗ୍ରହଣ କରୁଛି। ଉତ୍ପାଦନକାରୀଙ୍କ ଅଫଟେକ୍ ଆସୁରାନ୍ସ ପ୍ରଦାନ ଏଥିରେ ସାମିଲ ରହିଛି। ଏହାଦ୍ୱାରା ହାଇଡ୍ରୋଜେନ୍ ଯୋଗାଣକାରୀଙ୍କ ସଂଖ୍ୟାରେ ବୃଦ୍ଧି। ହାଇଡ୍ରୋଜେନ୍ ଟ୍ରେନ୍ଗୁଡ଼ିକ 2500 କିଲୋମିଟରରୁ ଉର୍ଦ୍ଧ୍ୱର ବ୍ୟବସାୟିକ କାର୍ଯ୍ୟ ସମ୍ପାଦନ କରିଛନ୍ତି। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ହାଇଡ୍ରୋଜେନ୍ ଟ୍ରେନ୍ ପରିଚାଳନା କରୁଛି। ଏହି ଟ୍ରେନ୍ଗୁଡ଼ିକ 10 କୋଚ୍ ବିଶିଷ୍ଟ ଏବଂ ଏଥିରେ 3200 ଏଚ୍ପିର ପ୍ରପଲସନ୍ ସିଷ୍ଟମ ରହିଛି। ଏଭଳି ଟ୍ରେନ୍ ଲାଗି ଭାରତ ସ୍ୱତନ୍ତ୍ର ଉତ୍ପାଦନ ଏବଂ ଯୋଗାଣ ଲାଗି ଫ୍ୟାସିଲିଟି ବିକଶିତ କରୁଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବରରୁ ବଦଳିଯିବ ନିୟମ, ଅଗଷ୍ଟ ଶେଷ ପୂର୍ବରୁ କରିନିଅନ୍ତୁ ଏହି ଚାରୋଟି କାମ। ଅଗଷ୍ଟ ମାସ ଶେଷ ହେବାକୁ ଯାଉଛି। ଏହା ସହ କିଛି ଜରୁରୀ ଆର୍ଥିକ କାମର ସମୟସୀମା ମଧ୍ୟ ଶେଷ ହେଉଛି। ଯଦି ଆପଣ ଏହି କାମଗୁଡ଼ିକ ମଧ୍ୟରୁ କୌଣସିଟି ଏପର୍ଯ୍ୟନ୍ତ କରିନାହାନ୍ତି, ତେବେ ଆଉ ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ଚାକିରି ବ୍ୟତୀତ ବ୍ୟବସାୟ କିମ୍ବା ଅନ୍ୟ କୌଣସି ଉତ୍ସରୁ ରୋଜଗାର କରୁଛନ୍ତି ଏବଂ ଆପଣଙ୍କ ଖାତାର ଅଡିଟ୍ ଆବଶ୍ୟକ ନୁହେଁ, ତେବେ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ 31 ଅଗଷ୍ଟ 2026 ରହିଛି। ନିଜର ସମସ୍ତ ରୋଜଗାର ହିସାବ ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଆୟ କେବଳ ଚାକିରିରୁ ହେଉନାହିଁ, ତେବେ ଥରେ ନିଜର ସମସ୍ତ ଆୟର ହିସାବ ଯାଞ୍ଚ କରନ୍ତୁ। ବ୍ୟାଙ୍କରୁ ମିଳିଥିବା ସୁଧ, ସେୟାର କିମ୍ବା ଅନ୍ୟ ନିବେଶରୁ ହୋଇଥିବା ଆୟ, ଘର ଭଡ଼ାରୁ ମିଳୁଥିବା ଟଙ୍କା, ସୋସିଆଲ ମିଡିଆରୁ ହୋଇଥିବା ରୋଜଗାର ଭଳି ସମସ୍ତ ଆୟକୁ ଯାଞ୍ଚ କରନ୍ତୁ। ଅନେକ ସମୟରେ ଲୋକ କୌଣସି ଏକ ଆୟକୁ ରିଟର୍ଣ୍ଣରେ ଦେଖାଇବାକୁ ଭୁଲିଯାଆନ୍ତି। ପରେ ଏହି ଛୋଟ ଭୁଲ ସମସ୍ୟାର କାରଣ ହୋଇପାରେ। ତେଣୁ ରିଟର୍ଣ୍ଣ ଦାଖଲ କରିବା ପୂର୍ବରୁ ନିଜ ବ୍ୟାଙ୍କ ଖାତା ଓ ଆବଶ୍ୟକ ଦସ୍ତାବିଜଗୁଡ଼ିକୁ ଥରେ ଭଲ ଭାବରେ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ଚିନି ପରେ ବଢ଼ିଲା ଏହି ସାମଗ୍ରୀ ମୂଲ୍ୟ। ଏହି ସାମଗ୍ରୀ ମୂଲ୍ୟ କେତେ ହେଲା ଜାଣନ୍ତୁ। ଦେଶରେ ଖାଦ୍ୟ ସାମଗ୍ରୀର ଦର ବୃଦ୍ଧି ଏବେ ସାଧାରଣ ଲୋକଙ୍କ ଚିନ୍ତା ବଢ଼ାଇଛି। ପିଆଜ, ରୋଷେଇ ତେଲ ପରେ ଏବେ ଡାଲିର ଦର ମଧ୍ୟ ବଢ଼ିବା ଆରମ୍ଭ ହୋଇଛି। ଫଳରେ ଆଗାମୀ ପର୍ବପର୍ବାଣୀ ସମୟରେ ମଧ୍ୟବିତ୍ତ ପରିବାରର ରୋଷେଇ ବଜେଟ୍ ଉପରେ ଅତିରିକ୍ତ ଚାପ ପଡ଼ିବା ଆଶଙ୍କା ଦେଖାଦେଇଛି। ଅଗଷ୍ଟ 23 ତାରିଖରେ ମଣ୍ଡିଗୁଡ଼ିକରେ ବିରି ଦରରେ ଗୋଟିଏ ଦିନରେ 15.29% ବୃଦ୍ଧି ହୋଇଛି। ଏହାପରେ ବିରି ହାରାହାରି ଥୋକ ଦର କ୍ୱିଣ୍ଟାଲ ପିଛା 10,238 ଟଙ୍କାରେ ପହଞ୍ଚିଛି। କେତେକ ମଣ୍ଡିରେ ଏହି ଦର କ୍ୱିଣ୍ଟାଲ ପିଛା 13,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଥୋକ ଦର ବଢ଼ିବାରୁ ପ୍ରଭାବ ଖୁଚୁରା ବଜାରରେ ମଧ୍ୟ ଦେଖାଯାଉଛି। ସ୍ଥାନୀୟ ବଜାରରେ ଖୋଲା ବିରି ଡାଲି କିଲୋ ପିଛା ପ୍ରାୟ 120ରୁ 150 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ବିରି ପରେ ହରଡ଼ ଡାଲିରେ ମଧ୍ୟ ଉଲ୍ଲେଖନୀୟ ବୃଦ୍ଧି ହୋଇଛି। ଅଗଷ୍ଟ 23ରେ ଥୋକ ମଣ୍ଡିରେ ହରଡ଼ ଦର 19.51% ବଢ଼ିଛି। ଏହା ଫଳରେ ହରଡ଼ ଡାଲିରେ ହାରାହାରି ଥୋକ ଦର କ୍ୱିଣ୍ଟାଲ ପିଛା 9050 ଟଙ୍କାକୁ ବଢ଼ିଛି। କେତେକ ସ୍ଥାନରେ ଏହାର ଦର 13,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ପରବର୍ତ୍ତୀ ଖବର, ଛାତ ଘର ଥାଇ ଲୁଚାଉଥିଲେ ଆବେଦନ ତାଲିକାରୁ କଟିଯିବ ନା। ପିଏମ୍ ଆବାସକୁ ନେଇ ବଡ଼ ଖବର। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏବେ ଯାଞ୍ଚ ପ୍ରକ୍ରିୟା ଜୋରଦାର ହୋଇଛି। ଯୋଗ୍ୟ ହିତାଧିକାରୀ ଯେପରି ଆବାସ ଯୋଜନାରୁ ବାଦ ନ ପଡ଼ନ୍ତି ଏବଂ ଅଯୋଗ୍ୟ ବ୍ୟକ୍ତି ଯେପରି ଏହାର ଲାଭ ନ ନିଅନ୍ତି, ସେଥିପାଇଁ ପଞ୍ଚାୟତ ସ୍ତରରେ ଗ୍ରାଉଣ୍ଡ ସର୍ଭେ ଆରମ୍ଭ ହୋଇଛି। ପଞ୍ଚାୟତକୁ ଆସିଥିବା ଆବାସର ଫାଇନାଲ ଲିଷ୍ଟକୁ ଆଧାର କରି ଅଧିକାରୀମାନେ ଗାଁ ଗାଁ ବୁଲି ହିତାଧିକାରୀଙ୍କ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି। ଜେଇ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଡାଟା ଏଣ୍ଟ୍ରି ଅପରେଟରଙ୍କ ସମେତ ବ୍ଲକ ଅଧିକାରୀମାନେ ଏହି ସର୍ଭେରେ ସାମିଲ ହୋଇଛନ୍ତି। ସର୍ଭେ ସମୟରେ ହିତାଧିକାରୀଙ୍କ ଘରର ବାସ୍ତବ ସ୍ଥିତି ଯାଞ୍ଚ କରାଯିବ। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ ପୂର୍ବରୁ ଛାତ ଘର ଥାଇ ମଧ୍ୟ ତାହାକୁ ଲୁଚାଇ ଆବାସ ପାଇଁ ଆବେଦନ କରିଥିବେ, ତେବେ ତାଙ୍କ ନାମ ତାଲିକାରୁ ବାଦ ପଡ଼ିପାରେ। ସେହିପରି ଆବାସ ପ୍ଲସ୍ ପୋର୍ଟାଲରେ ଭୁଲ ଫଟୋ କିମ୍ବା ଭୁଲ ତଥ୍ୟ ଦିଆଯାଇଥିଲେ ମଧ୍ୟ ତାହା ଯାଞ୍ଚ କରାଯିବ। ଏହି ତଥ୍ୟ ଆଧାରରେ ହିତାଧିକାରୀଙ୍କୁ ଡିସ୍ପ୍ୟୁଟ୍ ବା ଏକ୍ସେପ୍ଟ ଭାବେ ଦୁଇଟି ଶ୍ରେଣୀରେ ବିଭକ୍ତ କରାଯାଇପାରିବ। ପରବର୍ତ୍ତୀ ଖବର, ସରକାରୀ ସେବାରେ ବିଳମ୍ବ ହେଲେ ଅଧିକାରୀଙ୍କ ଦିନକୁ କଟିବ 250 ଟଙ୍କା। ସରକାରୀ ସେବା ପ୍ରଦାନ ବ୍ୟବସ୍ଥାକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ଓଡ଼ିଶା ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଲାଗୁ କରିଛନ୍ତି। ଏଣିକି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଲୋକଙ୍କୁ ସେବା ଯୋଗାଇ ନଦେଲେ ସମ୍ପୃକ୍ତ ଦାୟୀ ଅଧିକାରୀଙ୍କୁ ଜରିମାନା ଗଣିବାକୁ ପଡ଼ିବ। ଓଡ଼ିଶା ଜନସେବା ଅଧିକାର ଆଇନ 2012 ଅଧୀନରେ ଥିବା ସେବାଗୁଡ଼ିକୁ ଅଧିକ ପାରଦର୍ଶୀ ଓ ଉତ୍ତରଦାୟୀ କରିବା ପାଇଁ ସରକାର ଅଟୋ ଅପିଲ ସିଷ୍ଟମ ଲାଗୁ କରିଛନ୍ତି। ଏହାର ସୁପରିଚାଳନା ପାଇଁ ସାଧାରଣ ପ୍ରଶାସନ ବିଭାଗ ନୂଆ ଗାଇଡଲାଇନ ଜାରି କରିଛି। ନୂତନ ନିୟମ ଅନୁଯାୟୀ ସେବା ପ୍ରଦାନରେ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ଦିନକୁ 250 ଟଙ୍କା ହିସାବରେ ଜରିମାନା ଲାଗିପାରେ। ଏହି ଜରିମାନା ଅଧିକାରୀଙ୍କ ଦରମାରୁ କାଟି ନିଆଯିବ। ସର୍ବାଧିକ 5000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯାଇପାରିବ। ଓଡ଼ିଶା ଜନସେବା ଅଧିକାର ଆଇନ ଅଧୀନରେ କୌଣସି ସରକାରୀ ସେବା ପାଇଁ ଆବେଦନକାରୀ ଅନଲାଇନ ପୋର୍ଟାଲରେ ଆବେଦନ କରିବେ। ଆବେଦନ ପରେ ତାଙ୍କୁ ଏକ ସ୍ୱତନ୍ତ୍ର ଅକ୍ନୋଲେଜମେଣ୍ଟ ନମ୍ବର ମିଳିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଦାୟିତ୍ୱପ୍ରାପ୍ତ ଅଧିକାରୀ ଯଦି ଆବେଦନର ସମାଧାନ ନ କରନ୍ତି କିମ୍ବା ସେବା ପ୍ରଦାନରେ ବିଫଳ ହୁଅନ୍ତି, ତେବେ ଆବେଦନକାରୀଙ୍କୁ ଅଲଗା ଭାବେ ଆପିଲ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା, ବଦଳିଲା 15 ବିମାନର ରୁଟ୍। ଦିଲ୍ଲୀ ଏନ୍ସିଆରରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ବର୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିମାନ ବନ୍ଦରରେ 15ଟି ବିମାନର ଗତିପଥ ବଦଳାଯାଇଛି। ଏପରିକି 11ଟି ବିମାନକୁ ଜୟପୁରରେ ଅବତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିମାନଗୁଡ଼ିକ ଅପଡେଟ୍ ଯାଞ୍ଚ କରି ବିମାନ ବନ୍ଦରରେ ଅବତରଣ କରିବାକୁ କର୍ତ୍ତୃପକ୍ଷ ପରାମର୍ଶ ଦେଇଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବ। ପୁଣି ଦେଖା ହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.